75 ବର୍ଷ ବୟସରେ ଶିକ୍ଷାଦାନ କରି ପାଲଟିଛନ୍ତି ଉଦାହରଣ। ବାଲେଶ୍ୱର ବସ୍ତାର ଘରେ ଘରେ ପରିଚିତ ବାସନ୍ତୀ ମିଶ୍ର। ବାସନ୍ତୀ ମିଶ୍ର ଓରଫ ବାସନ୍ତୀ ଜେଠେଇ, ବୟସ 75 ବର୍ଷରୁ ଅଧିକ, ଶିକ୍ଷାଗତ ଯୋଗ୍ୟତା ସପ୍ତମ। କିନ୍ତୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କୁ ଅତି ସହଜ ଓ ସରଳ ଭାବେ ପାଠ ପଢ଼ାଉଛନ୍ତି। ମାଗଣାରେ ପିଲାଙ୍କୁ ଦେଉଛନ୍ତି ଟ୍ୟୁସନ। ବାଲେଶ୍ୱର ବସ୍ତା ବ୍ଲକ ମାଛରଙ୍କା ଗାଁର ବାସନ୍ତୀ ମିଶ୍ର ଏବେ ଘରେ ଘରେ ପରିଚିତ। ସକାଳୁ ସନ୍ଧ୍ୟା ଯାଏଁ ପିଲାଙ୍କ ଗହଣରେ ବିତି ଯାଉଛି ସମୟ। ଅତି ସହଜ ଓ ସରଳ ଭାଷାରେ ପିଲାଙ୍କୁ ପାଠ ବୁଝାଇ ଦିଅନ୍ତି। ଫଳରେ ପିଲାମାନେ ମଧ୍ୟ ତାଙ୍କ ନିକଟରୁ ଆସି ଶିକ୍ଷା ଗ୍ରହଣ କରନ୍ତି। ବାସନ୍ତୀ ଜେଠେଇ ନାଁରେ ସେ ପିଲାଙ୍କ ଗହଣରେ ବେଶ୍ ପରିଚିତ। ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ବଡ଼ ବଡ଼ ଅଧିକାରୀ ହୋଇଛନ୍ତି ତାଙ୍କ ଛାତ୍ରଛାତ୍ରୀ, ଯାହା ତାଙ୍କ ଜୀବନର ସାର୍ଥକତା ବୋଲି ସେ କୁହନ୍ତି।
ବହୁତ ଛୁଆମାନେ ଆସିକି ମୋ ପାଖରେ ପଢ଼ିଲେନି, ପଢ଼ିକି ବି ଗଲେନି। ମୁଁ ମାନେ ଆନନ୍ଦ ପାଇଁ ମୁଁ ପଢ଼ାଏ, ଆଉ ଛୁଆମାନେ ବି ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ଛୁଆମାନଙ୍କୁ ବହୁତ ଭଲ ପାଏ। ଆଉ ମୁଁ ସନ୍ଧ୍ୟାବେଳେ ବି ଟିଫିନ୍ ଖାଇନି, କାହିଁକିନା ଟିଫିନ୍ ଖାଇନେ କିଏ ନାଇଁ ନିଆଁ ଲଗେଇଦେବନି, କିଏ ନାଇଁ ମାରପିଟ ଲାଗିଲାନି, କିଏ କାଗଜ ଚିରିଦେଲାନି। ମୁଁ ଟିଫିନ୍ ବି ଖାଇନି। ଆଉ ଭାବିଛି ମୋ ଜୀବନ ଚାଲିବା ପର୍ଯ୍ୟନ୍ତ ମୁଁ ପଢ଼େଇମି, ବିନା ପଇସାରେ ପଢ଼େଇମି, ମୋର ପଇସା ଦରକାର ନାହିଁ। ମୋର ମାନେ ସମସ୍ତେ ଯେମିତି କହିବେ, ହଁ, ଆମେ ଛୁଆ ପଢ଼ିକି ଜେଠିମା ପାଖରେ ଆମେ ମଣିଷ ହେଇଛେ।
30 ବର୍ଷ ତଳେ ବାସନ୍ତୀଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିଲା। ତା ପରଠାରୁ ଦୁଇ ପୁଅଙ୍କୁ ନେଇ ତାଙ୍କ ସଂସାର। ଆର୍ଥିକ ଅନଟନ ଭିତରେ ଦିନ କାଟୁଥିଲେ ବି କାହା ଆଗରେ ହାତ ପତାଇ ନାହାନ୍ତି। ଟ୍ୟୁସନ ପାଇଁ ଆସୁଥିବା ପିଲାମାନେ ଯିଏ ଯାହା ଦିଅନ୍ତି, ସେଥିରେ ଗୁଜୁରାଣ ମେଣ୍ଟିଯାଏ। ଆର୍ଥିକ ଅଭାବ ଲାଗି ରହିଥିଲେ ବି ପିଲାଙ୍କ ଗହଣରେ ରହି ସବୁ ଦୁଃଖ ପାଶୋରି ଯାଆନ୍ତି।
ଆମେ ଘର ଗାର୍ଡ଼ିଆନ୍ ମାନେ କୁହେ ଯେ ଛୁଆନକାକୁ ପିଟୁନାହାନ୍ତି, ଇଏ କରୁନାହାନ୍ତି ନା, ଛୁଆନକାକୁ ପିଟିଲେ ଛୁଆମାନେ ପାଠ ଭୁଲିଯିବେ, ଇଏ କରିବେ। ଛୋଟ ଛୁଆ ସେମାନେ, ସେମାନକୁ ଯେତେ ସ୍ନେହ ମମତା ଦେଇକି ପଢ଼ିଲେ ସେମାନେ ମନେ ରଖିପାରିବେ, ପିଟିନେ ମନେ ରହିବନି। ଭଲ ପଢ଼ାନ୍ତି, ପଇସା ମଧ୍ୟ ନିଅନ୍ତିନି। ଯିଏ ଯାହା ଖୁସି ଅନୁସାରେ ଦେଲେ ସିଏ ରଖିଦିଅନ୍ତି, କିଛି କୁହନ୍ତିନି।
ଆଜିକାଲିର ଯୁଗରେ ନିରବଚ୍ଛିନ୍ନ ଭାବେ କୌଣସି ଆର୍ଥିକ ସହାୟତାର ଆଶା ନ ରଖି ପିଲାଙ୍କୁ ଶିକ୍ଷାଦାନ ପାଇଁ ଏବେ ସବୁଆଡ଼େ ପରିଚିତ ହୋଇଯାଇଛନ୍ତି ବାସନ୍ତୀ ମିଶ୍ର। ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।